I love you too. I love you. ଦେଖିଲ ମା, ତ ବାବା କେମିତି ଶୁଖେଇଛନ୍ତି, ଦେଖେ ଶୁଖିବ। I love you. ଶୁଖେଇଛନ୍ତି। ପଡ଼ିଯିବ, ତମେ ଯାଅ ଖେଳ, ମୁଁ ଶୁଖେଇବି। ଯାଅ ଯାଅ ଯାଅ। ମୋ ଝିଅ ମୋତେ ଏମିତି ହେଲ୍ପ କରେ। ତମେ ନିଜେ ଶୁଖେଇଦେବ? ହଉ ଶୁଖା, ମୁଁ ମନା କରୁଛି। କାଲି କେତେ ଲୁଗା କାଚି ପକାଉଥିଲା ମୋ ଧନ, ନଙ୍ଗୁ ହେଇଥିଲା ବୋଲି ମୁଁ ଭିଡ଼ିଓ କରିପାରିଲିନି। ଆଣିଲି ଆଣିଲି, ବାଲ୍ଟି ଆଣିଛି। ଦିଅ ମୋତେ ଗୋଟେ ଗୋଟେ ଦିଅ, ମୁଁ ଶୁଖେଇବି। ଆସ। ଇଲୁ କା ମତଲବ I love you. ହଁ ଦିଅ, ଆଉ ଦିଅ। ହଁ, ସାନୁର, ମୋ ଧନର। ହଁ, ସେଇଠି ଶୁଖେଇଲି। ଏଇଟା ପଡ଼ିଯିବ, ଧରନି ତମେ, ତମେ ଧରନି, ପଡ଼ିଯିବ। ଦିଅ, ଆଉ ଦିଅ। କେତେ ଖରା ହେଉଛି ନା, ଚାଏଁ ଚାଏଁ ମାରୁଛି ଖରା ଖାଲି। କାଲି ୱେଦର ଖରାପ ଥିଲା, ଆଜିର ଖରା ଚାଏଁ ଚାଏଁ ମାରୁଛି। ଆଉ ଦିଅ। ଏଇଟା ପକେଇ ଦେଇଥିଲ ନା, ଝାଡ଼ିଦେବା ଟିକେ, ବାଲି ହେଇଯାଇଥିବ। ଆଉ ଦିଅ। ହୁଁ, ସରିଲା। ଛେ, ଆହୁରି ବେଡ଼ସିଟ୍ ଗୋଟେ ଅଛି, କେତେ ସଫା କରିବି କେଜାଣି। ଆକ୍ଚୁଆଲି ତ ଅସୁବିଧା ହୁଅନ୍ତାନି, ଆମର ୱାସିଂ ମେସିନ୍ର ସ୍ପିନ୍ଟା ଖରାପ ହେଇଯାଇଛି, ସେଥିପାଇଁ ବେଶୀ ଚିପୁଡ଼ିଲା ବେଳକୁ ହାତ ଗୁଡ଼ା କାଟୁଛି ପ୍ରବଳ। ମୁଁ ଟିକେ ଶୁଖେଇ ଦିଏ, ଦେନ୍ ଆପଣମାନଙ୍କ ସହିତ ଆଚ୍ଛା ସେ ବାତ କରିବା, ଆଚ୍ଛା ସେ କଥା ହେବା, ଆଚ୍ଛା ସେ କଥା ହେବା। ହଁ, ଦେଖିଲି। Hello, hi, welcome back to my channel, my new vlog. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ସୋନା ଏବେ ବର୍ତ୍ତମାନ ବଲ୍ ଚକି ଖାଉଛନ୍ତି, ତାର ଫେଭରେଟ୍ ଚକୋଲେଟ୍ ସେ ଖାଉଛି। ତ ଟାଇମ୍ ଆସିକି 10:30 ଖଣ୍ଡେ ହେଇଗଲାଣି। ହଁ, ସନୁ ବଲ୍ ଚକି ଖାଉଛି। ହାଇ କହିଦିଅ ଧନ, ହାଇ ଟିକେ କହିଦେଲ। ବାହାରୁନି? ଆସ ନିଅ। କେଉଁଠି? ନାଇଁ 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 ନାଇଁ, ପକାଉନି, ଧର ଏଇଠି ନିଅ। ହଁ ନିଅ। ଆଉ ପ୍ୟାକେଟଟା ବି ଦେବି କି? ଭାରି କଞ୍ଜୁସ। ବଲ୍ ଚକେ ତ ସର୍ଟ ଚକୋଲେଟ୍ଟାକୁ ସେ କ୍ୟାଡ଼ବରିର ବଲ୍ ଚକେ କହେ, ବଲ୍ ପରିକା ଗୋଲ ଗୋଲ ନା। ହୁଁ, ତ ଆଜି ହେଉଛି 31 ଡିସେମ୍ବର। ତ ସମସ୍ତଙ୍କ ପାଇଁ କାଲିର ଡେ ବହୁତ ହି ସ୍ପେଶାଲ୍ ହେବ, ସ୍ପେଶାଲ୍ ହଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ ଏମିତି 2 ବର୍ଷ। ହଁ, ସନୁ ବଲ୍ ଚକେ ଖାଉଛି। ତ ଏମିତି ଯେଉଁ 2 ବର୍ଷ ପୁରା ସ୍ପଏଲ୍ ହେଇଗଲାଣି ସମସ୍ତଙ୍କର, ତ ସେମିତି କିଛି ନ ହଉ, ଓମିକ୍ରନ୍ ଦୂରେଇ ଯାଉ, ସମସ୍ତେ ବହୁତ ନିରୋଗୀ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଆଉ ଯେଉଁ ପ୍ରୋବ୍ଲେମ୍ ଏଇ 2 ବର୍ଷ ଭିତରେ ସେମାନେ ସମସ୍ତେ ଫେସ୍ କରିଛନ୍ତି, ସେସବୁ ଜିନିଷ ନ ହଉ, ଆଉ ବହୁତ ଖୁସିରେ ଏ ବର୍ଷ କଟୁ, ଏତିକି ମୋର କାମନା। ଆଉ କ'ଣ, ଆଉ ପିକନିକ୍ ସ୍ପଟ୍ ତ ସବୁ କ୍ଲୋଜ୍ ଅଛି I think, ଯେତିକି ମୁଁ ଶୁଣିଛି। ସମସ୍ତେ ନିଜ ଘରେ ରାନ୍ଧି ବାଢ଼ିକି ଖାଅ ପିଅ, ଏସ୍ କର, ଆଉ ବନ୍ଧୁବାନ୍ଧବ ଡାକିକି ପୁରା ଏନ୍ଜୟ କର। ଯେଉଁମାନେ ଦୂରରେ ଅଛ ସବୁ ଘରକୁ ଆସ, କିଛିଟା ଟାଇମ୍ ଘରେ ବିତାଅ, ନିଜ ଲୋକଙ୍କ ପାଖରେ କିଛି ଟାଇମ୍ ବିତାଅ। କାରଣ ଏଇ 2 ବର୍ଷ ହିଁ ଶିଖେଇ ଦେଇଛି ଲୋକମାନଙ୍କର ଭଲ ପାଇବା କ'ଣ, ନିଜ ଲୋକଙ୍କର ଭଲ ପାଇବା କ'ଣ, ଆଉ ରକ୍ତ ସମ୍ପର୍କ କ'ଣ, ସବୁ ବୁଝେଇ ଦେଇଛି। ଯେଉଁମାନେ ବୁଝିପାରିଛନ୍ତି ପାରିଛନ୍ତି, ଯେଉଁମାନେ ନ ବୁଝିପାରିଛନ୍ତି ଢୋ, ତ ସେମାନେ କେବେ ବି ବୁଝିପାରିବେନି। ତ ସେମାନଙ୍କ ପାଇଁ ଏଇସବୁ କଥା ନା କିଛି ମ୍ୟାଟର୍ ହିଁ କରିବନି, ମୁଁ ଜାଣିଛି। ଆଉ କ'ଣ, ଯେତେ ରାଗ ରୁଷା ସମସ୍ତଙ୍କ ମନରେ ଅଛି, ସବୁ ଏଇ 2021ରେ ସମସ୍ତ ସବୁ କିଛି ମିଟେଇ ଦିଅନ୍ତୁ, ମାନେ ଇରେଜ୍ କରିଦିଅନ୍ତୁ। ଆଉ ଟୋଟାଲି ସକାଳୁ ବହୁତ ଲେଟ୍ରେ ଉଠିଲୁ ଆମେ, କାରଣ ମା ଝିଅ କାଲି ଗୋଟେ ପାଖାପାଖି ପୁରା ଶୋଇଛୁ ମସ୍ତି କରି କରିକା, ତ ସେଥିପାଇଁ ଆଜି ସବୁ ଲେଟ୍। ଆଉ ଆଜି ମା ଆସିବେ ଘରୁ, ତ ଆସିବେ ମାମୁଁ ଘରୁ କେତେ ଜଣ ଆସିବେ, ଆଉ ଜଣେ ନାନୀ ବି ବଇଣ୍ଡାରୁ ଆସିବେ, ମୋ ଅପା ଶାଶୁଙ୍କ ବୋହୂ ଯିଏ, ବଡ଼ ବୋହୂ, ତ ସେ ଆସିବେ। ତ ସବୁ ପୁରା ଫୁଲ୍ ଟୁ ମସ୍ତି କରିବୁ ବୋଲି ଭାବିଛି, ଫିଙ୍ଗର କ୍ରସ୍, କାରଣ ନ୍ୟୁ ଇୟର୍ ବହୁତ ଭଲସେ ସେଲିବ୍ରେସନ୍ ନ କଲେ ମୋତେ ଭଲ ଲାଗେନି। କାରଣ କୌଣସି ଜିନିଷ ମୁଁ ସେଲିବ୍ରେସନ୍ କରେ ନ କରେ, ମୁଁ କିନ୍ତୁ ନ୍ୟୁ ଇୟର୍ ବହୁତ ଭଲସେ ସେଲିବ୍ରେସନ୍ କରେ। ଖ୍ରୀଷ୍ଟମାସ୍ ବି ସେଲିବ୍ରେସନ୍ କରେ, ବଟ୍ କେହି ଘରେ ନଥିଲେ ବୋଲି ଖ୍ରୀଷ୍ଟମାସ୍ କିଛି ସେଲିବ୍ରେସନ୍ ହେଲାନି, ଏତେ ମନ ନଥିଲା, ମନ ବି ଟିକେ ଖରାପ ଥିଲା।
ତ ଚାଲ, ଆଉ ବେଶୀ କଥା ହେଉନି, ବହୁତ କଥା ହେଇଗଲିଣି। ଘରକୁ ଯିବି, ଭାତ ବସେଇ ଦେଇଛି, ଡାଲି ହେଇସାରିଲାଣି, କିଛି ଭଜା ଫଜା କରିବାର ଅଛି। ଆଜି ନନଭେଜ୍ ବାର, ତ ଭାଇ ତ ସକାଳୁ ନାହାନ୍ତି, ତ କେହି ନନଭେଜ୍ ବି ଆଣିପାରିବେନି। କିନ୍ତୁ ଫୋନ୍ କରିକି ମଗେଇ ହେବ ଯେ ମଗଉନି। ଅଣ୍ଡା ଫଣ୍ଡା ଅଛି, କ'ଣ ଆମଲେଟ୍ କରିକି ଦେଇଦେବି, କାରଣ ରାତିରେ ଆମର ପ୍ରୋଗ୍ରାମ୍ ଅଛି ସବୁ ମସ୍ତି କରିବାର ଆଉ ସବୁ ନନଭେଜ୍ ଆଇଟମ୍ର। ଏଇ ଛାତ ଉପରେ ହିଁ କିଛି କରିବାର ପ୍ରୋଗ୍ରାମ୍ ଅଛି, ଦେଖାଯାଉ କ'ଣ ହେଉଛି। ତ ଚାଲ, ମୁଁ ଘରକୁ ଯାଉଛି। Once again, welcome 2022। ଆଜି ହେଲା ଲାଷ୍ଟ ଡେଟ୍। ତ ଆଜି ଡେରେ ଯଦି ଏଇ ବର୍ଷ କାଳ ଯେତିକି ସେଲିବ୍ରେସନ୍ କରିନାହାନ୍ତି, ଆଜି ପୁରା ଫୁଲ୍ ଟୁ ସେଲିବ୍ରେସନ୍ କରିନିଅନ୍ତୁ। ତ ଚାଲ, ସମସ୍ତଙ୍କ ପାଇଁ ପ୍ରାର୍ଥନା ବି କରନ୍ତୁ କି ସମସ୍ତେ କେମିତି ଭଲରେ ରୁହନ୍ତୁ। ତ ଚାଲ। ହାତ କାଟୁଛି, କଣ୍ଟା ଗେଞ୍ଜି ଦେଲୁ ନା କ'ଣ? ପୁଣି କଣ୍ଟା ଗେଞ୍ଜି ହେଲୁ? କେଉଁଠି ଗେଞ୍ଜି ହେଲୁ? ଭଗବାନ, ତୋତେ କିଏ କହିଥିଲା ଏଠିକି ଯିବା ଲାଗି? ମୁଁ ତ ବାର ବାର ତ ମନା କରେ। ଏ ମା, ଏଇଟା ମୋ ମାଟେ ଗେଞ୍ଜି ହେଇଗଲା। ପିଟି କରିବା ଚାଲ, ମୁଁ ଘରେ ଦେଖିବି ତମ ଗୋଡ଼ କେମିତି ହେଇଛି। ପେଙ୍ଗି ପେଙ୍ଗି ଚାଲୁଛି ମାନେ ନିଶ୍ଚୟ ଟିକେ କିଛି କିଛି ଭର୍ତ୍ତି ହେଇଯାଇଛି। ଚାଲ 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 ଚାଲ, ଆସ୍ତେ ଆସ୍ତେ କାଖ ହବୁଆ। ହଉ ନାହିଁ, ଆଉ ଥରେ ଆସିବା। ଚାଲ ମାମା, ଭାତ ହେଇଯିବଣି ଯେ, ଭାତ ହେଇଯିବଣି ଯେ। ହେଇଟି ଜେଜି ଆସିଲେଣି, ଜେଜି ଘରକୁ ଆସିଲେଣି। ଚାଲେ ଚାଲେ। ତ ଚାଲ, ରୋଷେଇରେ ନିଜର ନିତ୍ୟ ନିତ୍ୟକର୍ମରେ ଲାଗିଯିବା। ଜେଜି ଆସୁଛନ୍ତି ଆଜି ସୋନୁ ପାଇଁ। ଚାଲ। ସସ୍ ବି ଦେବି? ହଁ, ମୁଁ ନେଇକି ଆସୁଛି। ହଉ, ଖାଅ। ହଁ।
ମାମାକୁ ଦେଇଦିଅ, ମାମାକୁ ଦେଇଦିଅ।
କ'ଣ ପିଉଛ?
ପିଏଲି, ଛେନା ପିଏଲି।
ଥଣ୍ଡା ପିଇଦେବି। ଆଉ ନାହିଁ, ଜ୍ୱର ହବ।
ଆଉ
ଦେଖାଅ, ଦେଖାଅ, ଇଆଡ଼େ ଦେଖାଅ। ବାସ୍ ସେତିକି, ଆଉ ନାହିଁ, ଜ୍ୱର ହବ। ଥଣ୍ଡା ପିଅନି, ଜ୍ୱର ହବ। ପିଇବି। ଓଲମା। ହୁଁ। ମାମାକୁ thank you କହିଲ?
ମାମା କାଇଁ?
ଏଇଟା ମାମା।
ବାବା କାଇଁ?
ହେଇପଟେ ବାବା।
ବାବା କାଇଁ? ବାବା।
ଆଚ୍ଛା, ଫୋନ୍ ଆସୁନି। ଏଇଠି ବାବା ଅଛନ୍ତି ଏଇଠି। ଦେଖ।
ଆ ଆ।
ହେ ଗଡ଼୍ ଗାଇଜ୍, ପୁରା ଝିଅର ଦେହ ପୁରା ଖରାପ ହେଇଗଲା ପୁରା ହଠାତ୍ କି ସାଙ୍ଗେ ସାଙ୍ଗେ। ଏବେ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ କି ଏବେ ସାଙ୍ଗେ ସାଙ୍ଗେ ଖେଳୁଥିଲା, ବାସ୍ ପକୋଡ଼ା ଫକୋଡ଼ା ଖାଇସାରିଲା ପରେ 10:30 ପରେ ତା'ର ଦେହ ପୁରା ଏତେ ଫିଭର୍ ଏତେ ଜୋରରେ ଆଣୁଛି, ମାନେ କହିଲେ ନ ସରେ। ବହୁତ ଜୋରରେ ଫିଭର୍ ହେଉଛି ପୁରା, ହାତ ପାଦ ତାର ପୁରା ଜାଡ଼ି ଯାଉଛି। ସେଥିପାଇଁ ମୁଁ ସୋରିଷ ତେଲ ମାରିଦେଉଛି। ଆଉ କି ନ୍ୟୁ ଇୟର୍ ସେଲିବ୍ରେସନ୍ ନା କ'ଣ କରିବୁ? ଘରେ ସମସ୍ତଙ୍କ ଚେତା ପୁରା ଶୂନ୍ୟ ହେଇଯାଇଛି। ଗରମ ତେଲ ତା ଗୋଡ଼ରେ ମାରୁଛି, ହାତରେ ମାରୁଛି, ତାପରେ ଶୋଇ ପଡ଼ୁଛି ଝିଅ। ଆଉ ରାତି 12ଟାରେ ସେଲିବ୍ରେସନ୍ କିଛି ବି କରୁନୁ। ଆଉ ସେପଟେ ବି ଯେଉଁ ନାନୀ ଘର ଆସିବା କଥା, ସେ ବି ତାଙ୍କ ଛୁଆମାନେ ପୁରା ବାନ୍ତି, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ବାନ୍ତି ବହୁତ ଜୋରରେ କରୁଛନ୍ତି, ସେଥିପାଇଁ ସେ ବି ଆସିଲେନି। ମୋ ଝିଅ ଠିକ୍ ଥିଲା, ଏବେ କିନ୍ତୁ ପୁରା ତା ଦେହ ଖରାପ ହେଇଗଲା। ରାତି 12:30 ବେଳକୁ ବି ସେ ପୁରା ବାନ୍ତି କରିଦେଲା ଯାହା ବି ଖାଇଥିଲା। ହେ ପ୍ରଭୁ, ରାତିଟା କେମିତି ପାହିଯାଉ, ମୁଁ ସକାଳୁ ସକାଳୁ ଡକ୍ଟର ପାଖକୁ ନେଇକି ଯିବି। ମୁଁ ବିଲକୁଲ ବି ଭାବିନଥିଲି ଯେ ନ୍ୟୁ ଇୟର୍ରେ ଏମିତି ହେବ, କାରଣ ପୁରା ଅଚାନକ ପୁରା ହେଇଛି, ପୁରା ସକ୍। ତା ବାବା ତ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଆର ରୁମ୍ରେ ଅଛନ୍ତି, ଅଫିସ୍ କାମ କରୁଛନ୍ତି। ସେ ପୁରା 10 ମିନିଟ୍ରେ ପୁରା ଏମିତି ତାର ହାଲତ ହେଇଗଲା। ଦେଖୁନାହାନ୍ତି କେମିତି ପୁରା ଆଉଜିକି ରହୁଛି। ମୁଁ ପୁରା ଧୀରେ ଧୀରେ କଥା କହୁଛି, କାରଣ ଏଇ ଟାଇମ୍ରେ, ସେ ଟାଇମ୍ରେ ଯେତେବେଳେ ତେଲ ଲଗାଉଥିଲି, ସେତେବେଳେ ଟିଭି ଲାଗିଥିଲା, ତ ଭଲ୍ୟୁମ୍ ମ୍ୟୁଟ୍ କରିଦେଇଛି।
ବର୍ତ୍ତମାନ ମୁଁ ତ ଏବେ ହସ୍ପିଟାଲରେ ଅଛି। ହସ୍ପିଟାଲରେ ହିଁ ପେଡ଼ିଆଟ୍ରିକ୍ ୱାର୍ଡ଼ରେ ହିଁ ତାକୁ ମୁଁ ଏଡ଼ିଟିଂ କରୁଛି ଭିଡ଼ିଓ। ଝିଅ ଶୋଇପଡ଼ିଛି ଏବେ। କ'ଣ କରିବି ମା, ପୁରା ନ୍ୟୁ ଇୟର୍ର ଫାର୍ଷ୍ଟ ଡେ ହିଁ ବେକାର ହେଇଗଲା ମୋ ଝିଅର। ମୋ ଝିଅ କେମିତି ଜଲ୍ଦି ଭଲ ହେଇଯାଉ, ପ୍ଲିଜ୍ ଗାଇଜ୍, ସମସ୍ତେ ପ୍ରେ କରିବେ କି ସେ ଜଲ୍ଦି କେମିତି ରିକଭରି କରୁ। ତ ଏତିକି କହୁଛି, ବାଏ।